କେରଳରେ ସନ୍ଦିଗ୍ଧ ମଙ୍କିପକ୍ସ ମୃତ୍ୟୁ ପରେ ତନାଘନା। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ୟୁଏଇରେ ମୃତକଙ୍କ ରିପୋର୍ଟ ଆସିଥିଲା ପଜିଟିଭ। 22ରେ ଭାରତ ଆସିଥିଲେ। ନମୁନା ପରୀକ୍ଷା ପାଇଁ ପଠାଯାଇଛି ଆଲାପୁଝାର ଏନ୍ଆଇଭି। ଯୁଦ୍ଧ ପରେ ୟୁକ୍ରେନ୍ରୁ ଖାଦ୍ୟଶସ୍ୟ ରପ୍ତାନୀ। 26,000 ଟନ୍ ମକା ଧରି ଓଡେଶା ପୋର୍ଟରୁ ବାହାରିଲା ପ୍ରଥମ ଜାହାଜ। ବ୍ଲାକ୍ ସି ବ୍ଲକେଡ୍ କରିଥିଲା ରୁଷ। ସେପଟେ ମିକୋଲେଭ ଓ ଖାର୍କିଭରେ ପୁଣି ଗୁଳି ବର୍ଷା। ଶିବସେନା ସାଂସଦ ସଞ୍ଜୟ ରାଉତଙ୍କୁ 4 ଦିନ ରିମାଣ୍ଡରେ ନେବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଗଷ୍ଟ 4 ଯାଏ ହେବ ପଚରାଉଚରା। କୋର୍ଟରେ ହାଜର ବେଳେ ସଞ୍ଜୟ କହିଲେ, ଗିରଫଦାରୀ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଶ୍ରାବଣରେ ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। 24 ଘଣ୍ଟା ଯାଏ ବିଭିନ୍ନ ଜିଲ୍ଲାରେ ସ୍ୱାଭାବିକ ଠାରୁ ତାପମାତ୍ରା 3ରୁ 4 ଡିଗ୍ରୀ ଯାଏ ଅଧିକ ରହିବା ସମ୍ଭାବନା। ଏଯାଏ 5 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ। ଏବଂ ଆଜି ସମ୍ବଲପୁରୀ ଦିବସ। ଗୁରୁ ସତ୍ୟନାରାୟଣ ବହିଦାର ଓ ଶ୍ରୀଧର ପ୍ରଧାନଙ୍କ ଜନ୍ମଦିନ ଅବସରରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ପାଳିତ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।